ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ଆମେ ଉକ୍ତ ପାର୍ଟ 1 ଭିଡ଼ିଓରେ ଟିଭି ଶ୍ରଦ୍ଧାସୁମନ ପରିବାରର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଓ କନ୍ଧମାଳ ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନଙ୍କ ଶପଥ ପାଠରେ ସାମିଲ ହେବା ଏବଂ ସେମାନଙ୍କୁ ଶୁଭ ସ୍ୱାଗତମ କରିବା।
ସ୍ୱାଗତ ଦୀପ ଜାଳି ଲା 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 ଲା, ଆଶାର ପିଡ଼ି ମେଲି ଲା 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 ଲା। ସ୍ୱାଗତ ଦୀପ ଜାଳି ଆଶାର ପିଡ଼ି ମେଲି, ବସିଅଛୁ ଆମେ ତୁମ ଆଗମନେ, ବସିଅଛୁ ଆମେ ତୁମ ଆଗମନେ। ଆସ ଅତିଥି ବସ ଆସନେ, ଆସ ଅତିଥି ବସ ଆସନେ।
ବ୍ରିଗେଡ୍ ଭବନ ଭୁବନେଶ୍ୱରର ଚେୟାରପର୍ସନ ତଥା ଶ୍ରଦ୍ଧାସୁମନ ପରିବାରର ପ୍ରତିଷ୍ଠାତା ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତ ଦର୍ଶକଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ୍ ଶ୍ରୀ ଅକାଲ। ଶ୍ରଦ୍ଧାସୁମନ ପରିବାର ହେଉଛି ବ୍ରିଗେଡ୍ ଭବନ ଓଏସ୍ବିଏସ୍ ଫାଉଣ୍ଡେସନ ଭୁବନେଶ୍ୱରର ଏକ ସାମାଜିକ କଲ୍ୟାଣ ଅନୁଷ୍ଠାନ। ଶ୍ରଦ୍ଧାସୁମନ ପରିବାର ଆଦର୍ଶ ଲକ୍ଷ୍ୟ ହେଉଛି ସୁସ୍ଥ ସମାଜ ଗଠନରେ ସହାୟକ ହେବା। ଏହାର 3S ମନ୍ତ୍ର ହେଉଛି ଭାବଗର୍ଭକ। S1 ହେଲା ଶିକ୍ଷା, S2 ହେଲା ସଂସ୍କାର, S3 ହେଲା ସେବା। ଟିଭି ଶ୍ରଦ୍ଧାସୁମନ ପରିବାର ହେଉଛି ପ୍ରଚାରର ମାଧ୍ୟମ ମାତ୍ର। ଏହା ବର୍ତ୍ତମାନ ପାଇଁ ୟୁଟ୍ୟୁବରେ ଉପଲବ୍ଧ। ଶ୍ରଦ୍ଧାସୁମନ ପରିବାରର ଲକ୍ଷ୍ୟ ଆଦର୍ଶକୁ ଓଡ଼ିଶାର ପ୍ରତ୍ୟେକଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି କାର୍ଯ୍ୟରତ। ଆଜି ହେଉଛି କେତେକ ଜିଲ୍ଲା ପ୍ରତିନିଧିଙ୍କ ସୁସ୍ୱାଗତମ ଦିବସ। ଆସନ୍ତୁ ସେମାନଙ୍କୁ ଭେଟିବା ଏବଂ ଆଜିର ଶପଥ ପାଠ ଉତ୍ସବରେ ସେମାନଙ୍କଠାରୁ କିଛି ଶୁଣିବା।
ନମସ୍କାର, ବ୍ରିଗେଡ୍ ଭବନରୁ ମୁଁ କ୍ୟାରେଟ୍ ପୂର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆମ ଗହଣରେ ବର୍ତ୍ତମାନ ଶ୍ରୀଯୁକ୍ତ ବବି ଅନନ୍ତ ନାଗ ରଥ, ସଂକ୍ଷେପରେ ବବି ରଥ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିବାସୀ ଜଣେ ସାହିତ୍ୟିକ, ସୁଲେଖକ, ବକ୍ତା, କ୍ରୀଡ଼ାବିତ୍ ଏବଂ କରୋନାର ଆଗ ଧାଡ଼ିର ଜଣେ ସଂଗ୍ରାମୀ ବା ଯୋଦ୍ଧା। ବିପଦ ଆପଦ ବେଳେ ସମସ୍ତଙ୍କ ପାଖରେ ଛିଡ଼ା ହୋଇଯାଆନ୍ତି। ଅନେକ ସଂସ୍ଥା ଦ୍ୱାରା ପୁରସ୍କୃତ। ତାଙ୍କୁ ଟିଭି ଶ୍ରଦ୍ଧାସୁମନ ପରିବାରର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଭାବେ ଜନସାଧାରଣଙ୍କ ସେବାରେ ନିୟୋଜିତ କରିଛୁ। ଆଶା ବିଶ୍ୱାସ ସେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବେ।
ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିବାସୀ ଶ୍ରୀଯୁକ୍ତ ବବି ଅନନ୍ତ ନାଗରଥ, ବବି ରଥ, ଜଣେ ଶିକ୍ଷାପ୍ରେମୀ, କ୍ରୀଡ଼ାବିତ୍, କଳାକାର, ପ୍ରକୃତିପ୍ରେମୀ ଓ ସମାଜସେବକ ଭାବେ ଜୀବନ ପଥରେ ଆଗେଇ ଚାଲିଛି। ମୋତେ ଗଞ୍ଜାମ ଜିଲ୍ଲା ଟିଭି ଶ୍ରଦ୍ଧା ସୁମନ ପରିବାରର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବ୍ରିଗେଡ୍ ଭବନ ଭୁବନେଶ୍ୱର ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି। ଜଣେ ଶୃଙ୍ଖଳିତ ଓ ନିଷ୍ଠାପର କର୍ମୀ ଭାବେ କାର୍ଯ୍ୟ କରିବାର ମୁଁ ଶପଥ ନେଉଛି। ମୁଁ ଜିଲ୍ଲାରେ ଟିଭି ଶ୍ରଦ୍ଧା ସୁମନ ପରିବାରର ଶିକ୍ଷା, ସଂସ୍କାର ଓ ସେବାମୂଳକ ଆଦି କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବି। ଭଗବାନ ମୋତେ ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ। ସମସ୍ତ ଗଞ୍ଜାମ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ସମସ୍ତ ଗଞ୍ଜାମ ଜିଲ୍ଲା ବୟୋଜ୍ୟେଷ୍ଠ ମୋର ଭୂମିଷ୍ଠ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ।
ଏ ଜୀବନ ସତେ ଅଗ୍ନିପଥ ଦିଏ, ଚାଲିବାଟା ଭାରି କଷ୍ଟ ହୋ, ଚାଲିବାଟା ଭାରି କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ।
ଆମ ଗହଣରେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ରାଜେଶ କୁମାର ବିଶ୍ୱାଳ, ବାସସ୍ଥାନ ଭଣ୍ଡାରୀ ପୋଖରୀ, ସେ ଏକାଧାରେ ଜଣେ କବି, ଲେଖକ, ଗାଳ୍ପିକ, ସର୍ବୋପରି ସମାଜସେବୀ। ଅନେକ ଅନୁଷ୍ଠାନ ତରଫରୁ ସେ ପୁରସ୍କୃତ। ତାଙ୍କୁ ଆମ ଟିଭି ଶ୍ରଦ୍ଧା ସୁମନ ପରିବାର ତରଫରୁ ଭଦ୍ରକ ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଆଶା ଓ ଆକାଂକ୍ଷା, ସେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବେ।
ନମସ୍କାର। ଭଦ୍ରକ ଜିଲ୍ଲାର ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାନ ସାନ ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା, ସମବୟସ୍କ ବୟସ୍କ ଭାଇ ଭଉଣୀଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିବାସୀ ଶ୍ରୀ ରାଜେଶ କୁମାର ବିଶ୍ୱାଳ, ଜଣେ ଶିକ୍ଷାପ୍ରେମୀ, ଶିକ୍ଷାବିତ୍, ଶୁଶ୍ରୂଷା ପ୍ରବୀଣ, ବ୍ୟାକରଣବିତ୍, ସୁସାହିତ୍ୟିକ, ସଂଗଠକ, ଏକାଧାରରେ ଶିକ୍ଷକ, କବି ତଥା ସମାଜସେବୀ ଭାବେ ଜୀବନ ପଥରେ ଆଗେଇ ଚାଲିଛି। ମୋ ଦ୍ୱାରା ରଚିତ ଓଡ଼ିଆ ବ୍ୟାକରଣ ସାଥୀ, ପ୍ରବନ୍ଧ କଡ଼ି ପ୍ରଥମ ଖଣ୍ଡ, ଶିକ୍ଷାର ଆଲୋକ ତଥା ଅନେକ ଗଳ୍ପ, କବିତା, ପ୍ରବନ୍ଧ ଆଦି ରଚନା କରାଯାଇ ପ୍ରକାଶିତ ହୋଇଛି। ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି ଏବଂ ପାଠକ ମହଲରେ ଆଦୃତି ଲାଭ କରିଛି। ମୋତେ ଭଦ୍ରକ ଜିଲ୍ଲା ଟିଭି ଶ୍ରଦ୍ଧାସୁମନ ପରିବାରର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବ୍ରିଗେଡ ଭବନ ଭୁବନେଶ୍ୱରଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି। ଜଣେ ଶୃଙ୍ଖଳିତ ଓ ନିଷ୍ଠାପର କର୍ମୀ ଭାବେ କାର୍ଯ୍ୟ କରିବାରେ ମୁଁ ଶପଥ ନେଉଛି। ମୋ ଜିଲ୍ଲାରେ ଟିଭି ଶ୍ରଦ୍ଧାସୁମନ ପରିବାରର ଶିକ୍ଷା, ସଂସ୍କାର ଓ ସେବାମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବି। ଭଗବାନ ମୋତେ ଏହି କାର୍ଯ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସର୍ବୋପରି ଭଦ୍ରକ ଜିଲ୍ଲାବାସୀମାନେ ମୋ ପ୍ରତି ଆଶୀର୍ବାଦ ରଖିଥାନ୍ତୁ, ଏତିକି କାମନା କରି ପୁଣି ଥରେ ନମସ୍କାର କରି ବିଦାୟ ନେଉଛି। ଭାରତ ମାତା କି ଜୟ।
ଦେଶ ପାଇଁ ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦ ଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଆମ ଗହଣରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଲାଲମୋହନ ମହାରଣା, ଏକାଧାରରେ ଜଣେ ସୁସଂଗଠକ, ଶିକ୍ଷାପ୍ରେମୀ ଓ ହିନ୍ଦୀ ଭାଷା ପ୍ରଚାରକ ମଧ୍ୟ। ଟିଭି ଶ୍ରଦ୍ଧାସୁମନ ପରିବାର ତରଫରୁ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଆଶା ଆକାଂକ୍ଷା, ସେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବେ।
ନମସ୍କାର। ମୁଁ ବାଲେଶ୍ୱର ଜିଲ୍ଲା ସଦର ନିବାସୀ, ଓଡ଼ିଶା ରାଷ୍ଟ୍ରଭାଷାର ପ୍ରଚାରକ ମିଷ୍ଟର ଲାଲମୋହନ ମହାରଣା, ଜଣେ ଶିକ୍ଷାପ୍ରେମୀ ଓ ସମାଜ ସେବକ ଭାବେ ଜୀବନ ପଥରେ ଆଗେଇ ଚାଲିଛି। ମୋତେ ବାଲେଶ୍ୱର ଜିଲ୍ଲା ଟିଭି ଶ୍ରଦ୍ଧା ସୁମନ ପରିବାରର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବ୍ରିଗେଡ଼ ଭବନ ଭୁବନେଶ୍ୱର ପ୍ରତି ନିଜର କୃତଜ୍ଞ କରୁଛି। ଜଣେ ଶୃଙ୍ଖଳିତ ଓ ନିଷ୍ଠାପର କର୍ମୀ ଭାବେ କାର୍ଯ୍ୟ କରିବାରର ମୁଁ ଶପଥ ନେଉଛି। ମୋ ଜିଲ୍ଲାରେ ଟିଭି ଶ୍ରଦ୍ଧା ସୁମନ ପରିବାରର ଶିକ୍ଷା, ସଂସ୍କାର ଓ ସେବାମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବି। ଭଗବାନ ମୋତେ ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ। ସମସ୍ତ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମୋର ନମସ୍କାର, ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନା।
ଆମ ଗହଣରେ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ, କନ୍ଧମାଳ ଫୁଲବାଣୀ ଜିଲ୍ଲା ପ୍ରତିନିଧି, ଜଣେ ଶିକ୍ଷାବିତ୍, ସୁସଂଗଠକ, ସର୍ବୋପରି ସମାଜସେବୀ ମଧ୍ୟ। ଟିଭି ଶ୍ରଦ୍ଧାସୁମନ ପରିବାର ତରଫରୁ ତାଙ୍କୁ କନ୍ଧମାଳ ଫୁଲବାଣୀ ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଆଶା ଓ ଆକାଂକ୍ଷା ସେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବେ।
ନମସ୍କାର, ମୁଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ନିବାସୀ ଶ୍ରୀ ପ୍ରଦୀପ କୁମାର ପ୍ରଧାନ ଜଣେ ଶିକ୍ଷାପ୍ରେମୀ ଓ ସମାଜସେବୀ ଭାବେ ଜୀବନ ପଥରେ ଆଗେଇ ଚାଲିଛି। ମୋତେ କନ୍ଧମାଳ ଜିଲ୍ଲା ଟିଭି ଶ୍ରଦ୍ଧା ସୁମନ ପରିବାରର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବ୍ରିଗେଡ୍ ଭବନ ଭୁବନେଶ୍ୱର ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି। ଜଣେ ଶୃଙ୍ଖଳିତ ଓ ନିଷ୍ଠାପର କର୍ମୀ ଭାବେ କାର୍ଯ୍ୟ କରିବାର ମୁଁ ଶପଥ ନେଉଛି। ମୋ ଜିଲ୍ଲାରେ ଟିଭି ଶ୍ରଦ୍ଧା ସୁମନ ପରିବାର ଶିକ୍ଷା, ସଂସ୍କାର ଓ ସେବାମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବି। ଈଶ୍ୱର ମୋତେ ଏଭଳି ମହତ୍ କାର୍ଯ୍ୟ ପାଇଁ ଶକ୍ତି ଦିଅନ୍ତୁ। ସମସ୍ତ କନ୍ଧମାଳ ଜିଲ୍ଲାବାସୀ ତଥା କନ୍ଧମାଳ ଜିଲ୍ଲାର ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ। ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।